ଛତିଶଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା, 6 ଜଣଙ୍କ ମୃତ୍ୟୁ, 7 ଜଣ ଗୁରୁତର। କାରକୁ ଧକ୍କା ଦେଲା ଟ୍ରକ୍। ବାଲୋଡ ଜିଲ୍ଲା ଭାନୁପ୍ରତାପପୁର ଡଲିଜାଝର ରାସ୍ତାରେ ଦୁର୍ଘଟଣା। ପୁରୀ କଣାସ ହରିଚଣ୍ଡୀ ପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା। 5 ଦିନ ହେଲା ହସ୍ପିଟାଲ ଫାଟକରେ ଝୁଲୁଛି ତାଲା। ଫେରୁଛନ୍ତି ରୋଗୀ। ଡାକ୍ତରଖାନାରେ କର୍ମଚାରୀ ମଦ ପିଇବା ଫଟୋ ଭାଇରାଲ ପରେ ତାଲା ଠୁଙ୍କି ଦେଇଛନ୍ତି ସ୍ଥାନୀୟ ଲୋକେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଲେଣି ଆବେଦନକାରୀ। ଅଭିଯୋଗ ଶୁଣିବେ ନିଜେ ମୋହନ ମାଝୀ। ସ୍ୱତନ୍ତ୍ର ବନ୍ଦୋବସ୍ତ ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାଲକାନଗିରି ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରୁ 9,24,000 କ୍ୱିଣ୍ଟାଲ ଧାନ କିଣିବା ଲାଗି ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ବରଗଡ଼ ହଳଦୀପାଲି ଛକରେ ଆନ୍ଦୋଳନ। ଖଣିକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି। ଖଣି ନ ଚାଲିଲେ ଲିଜ୍ ଅବଧି ପର୍ଯ୍ୟନ୍ତ ସମସ୍ତ ଶ୍ରମିକଙ୍କୁ ସମ୍ପୂର୍ଣ୍ଣ ଦରମା ଦେବାକୁ ଦାବି। ଜାତୀୟ ରାଜପଥରେ ଅଟକିଛି ଶହ ଶହ ଗାଡ଼ି। ବାଂଲାଦେଶ ଯୁଦ୍ଧରେ ବିଜୟ ଅବସରରେ ସେନା ପକ୍ଷରୁ ପାଳନ ହେଉଛି ବିଜୟ ଦିବସ। ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା। ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।